ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 30 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ସୃଷ୍ଟି ହେଲା ସଦୃଶ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତ ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବ ନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ ଓଡ଼ିଶା ଓ ଆନ୍ଧ୍ର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ବୁଧବାର ଲ୍ୟାଣ୍ଡଫଲ୍ ନେଇ ସୂଚନା ମିଳିପାରିବ। ସମସ୍ତ ସିଷ୍ଟମ ଉପରେ ଭାରତ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ଆସନ୍ତା 3 ଓ 4 ତାରିଖରେ କେବଳ ହାଲକା ବର୍ଷା ହେବାର ଅନୁମାନ କରାଯାଉଛି। 1 ତାରିଖରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ 3 ତାରିଖ ଡିସେମ୍ବରରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4ରେ ଉପକୂଳ ଓଡ଼ିଶା ଏବଂ ଅନ୍ୟ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଖବର ନମ୍ବର 2, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଉ 5 ବର୍ଷ ମାଗଣା ଚାଉଳ ଦେବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। 2028 ଡିସେମ୍ବର ଯାଏଁ କେନ୍ଦ୍ର ମାଗଣା ଚାଉଳ ଯୋଗାଇବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଏଥିରେ ପ୍ରାୟ 81 କୋଟି ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2024 ଜାନୁଆରୀ 1ରୁ ଲାଗୁ ହେବ। ଖବର ନମ୍ବର 3, ଆଲୋଚନା ସଫଳ ହେବା ପରେ ଧର୍ମଘଟ ପ୍ରତ୍ୟାହାର କଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନା ଥାଉ କି ଖାରବେଳ ଭବନରେ ପରିବହନ ବିଭାଗ ଓ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରେ ପରିବହନ ବିଭାଗର ସଚିବ, ଯୁଗ୍ମ ସଚିବ ଓ ମୋ ବସ୍ ପ୍ରତିନିଧି ଉପସ୍ଥିତ ରହିଥିଲେ। ବସ୍ ମାଲିକ ଯାହା ଦାବି ଅଛି ଲିଖିତ ଆକାରରେ ଦିଅନ୍ତୁ ବୋଲି ମନ୍ତ୍ରୀ କହିଥିଲେ। ଲକ୍ଷ୍ମୀ ଯୋଜନା ଲୋକଙ୍କ ଆର୍ଥିକ ବିକାଶ ଦିଗରେ ସୁବିଧା ହେଉଛି। ଆଲୋଚନାରେ ସମସ୍ୟା ସମାଧାନ ହେବ। ଆନ୍ଦୋଳନ ନ ଯାଇ ସରକାରଙ୍କୁ ସହଯୋଗ କରନ୍ତୁ। ବସ୍ ମାଲିକ ସମସ୍ୟା ଯାହା ଅଛି ଲିଖିତ ଭାବେ ଦିଅନ୍ତୁ। ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ତେବେ ଆଜି ଏହି ଆଲୋଚନା ସଫଳ ପରେ ଧର୍ମଘଟ ପ୍ରତ୍ୟାହାର କଲା ରାଜ୍ୟ ଘରୋଇ ମାଲିକ ବସ୍ ସଂଘ। ଖବର ନମ୍ବର 4, ସୁନା ଓ ରୂପା ମୂଲ୍ୟରେ ପରିବର୍ତ୍ତନ। କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 56,710 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,910 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,950 ଟଙ୍କା ଓ 62,120 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 56,800 ଏବଂ 61,970 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,350 ଟଙ୍କା ଏବଂ 62,560 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,500 ଟଙ୍କା ବିକ୍ରି ହେଉଛି। ଖବର ନମ୍ବର 5, ଦକ୍ଷିଣ ଆଫ୍ରିକା ଖଣି ଦୁର୍ଘଟଣା। 650 ଫୁଟ ତଳକୁ ଖସି ପଡ଼ିଲା ଲିଫ୍ଟ, 11 ଜଣଙ୍କ ମୃତ୍ୟୁ। ଗତକାଲି ଭାରତରେ 17 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଠିକ୍ ଏହି ସମୟରେ ପୃଥିବୀର ଅନ୍ୟ ଏକ ପାର୍ଶ୍ୱରୁ ପ୍ରାୟ ସେହି ପ୍ରକାର ଦୁଃଖଦ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକାରେ ଏକ ପ୍ଲାଟିନମ୍ ଖଣିରେ ଏକ ବଡ଼ ଦୁର୍ଘଟଣା ହୋଇଯାଇଛି। ଶ୍ରମିକମାନେ ସୁଡ଼ଙ୍ଗରୁ ଭୂମି ଉପରକୁ ଆସୁଥିବା ବେଳେ ଏକ ଲିଫ୍ଟ ଛିଡ଼ିଯାଇ ପ୍ରାୟ 200 ମିଟର ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 11 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଖବର ନମ୍ବର 6, ଓଡ଼ିଶାରେ ଚାକିରି। ଦଶମ ଫେଲ୍ ହୋଇଥିଲେ ବି ଅସୁବିଧା ନାହିଁ, ତୁରନ୍ତ ଆବେଦନ କରନ୍ତୁ। ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ପୁଣି ଥରେ ଆସିଛି ଏକ ଖୁସି ଖବର। ଏନ୍ଏସ୍ପି ପକ୍ଷରୁ ବିଭିନ୍ନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେ ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦଶମ ଫେଲ୍ ହୋଇଥିଲେ ମଧ୍ୟ ଏହି ଚାକିରି ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ nsp.org.inକୁ ଯାଇ ଆବେଦନ କରିପାରିବେ, ଯେଉଁଥିରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ଆବେଦନ ପ୍ରକ୍ରିୟା ରହିଛି। ଖବର ନମ୍ବର 7, ଏଥର +2 ବୋର୍ଡ଼ ପରୀକ୍ଷାରେ ହେବ ଲାଇଭ୍ ସିଷ୍ଟମ୍। ପ୍ରଥମ ଥର ପାଇଁ ଯୁକ୍ତ 2 ଶେଷ ବର୍ଷ ବୋର୍ଡ଼ ପରୀକ୍ଷାରେ ହେବ ଲାଇଭ୍ ସିଷ୍ଟମ୍। ଭୁବନେଶ୍ୱର ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲାଇଭ୍ ସିଷ୍ଟମ୍ ଲିଙ୍କ ଦିଆଯିବ। ରାଜ୍ୟର ପ୍ରତି ପରୀକ୍ଷା କେନ୍ଦ୍ର ସହିତ ପରିଚାଳନା ହେବାକୁ ଲାଇଭ୍ ସିଷ୍ଟମ୍ ମାଧ୍ୟମରେ ମନିଟରିଂ କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଏଭଳି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଗ୍ରହଣ କରାଯାଇଛି। ପ୍ରତିବର୍ଷ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗୁଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ଇନଷ୍ଟଲେସନ ନେଇ ସ୍ଥିତି କ'ଣ ରହିଛି ଡିସେମ୍ବର 15 ସୁଦ୍ଧା ଜଣାଇବାକୁ ଲାଗି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଖବର ନମ୍ବର 8, ସିମ୍ କାର୍ଡ଼ ସମ୍ବନ୍ଧୀୟ ନୂଆ ନିୟମ କେନ୍ଦ୍ର ସରକାର 2023 ଡିସେମ୍ବର 1ରୁ କାର୍ଯ୍ୟକାରୀ କରିବେ। ଏହି ନୂଆ ନିୟମ ସିମ୍ କାର୍ଡ଼ କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ। ଟେଲି ଯୋଗାଯୋଗ ବିଭାଗ ଅନୁଯାୟୀ ବର୍ତ୍ତମାନ କେୱାଇସି ପ୍ରକ୍ରିୟା ବିନା ସିମ୍ କାର୍ଡ଼ରେ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ଼ ବିକ୍ରି କରିବା ନିୟମ କାର୍ଯ୍ୟକାରୀ ହେବ। ଏହାକୁ ଉଲ୍ଲଂଘନ କରୁଥିବା ଅପରାଧୀଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଏବଂ ଜେଲ୍ ଦଣ୍ଡ ମିଳିପାରେ। ଏହି ନୂଆ ନିୟମ ଅନୁଯାୟୀ ସିମ୍ କାର୍ଡ଼ ବିକ୍ରେତାଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସିଷ୍ଟମ ଅନ୍ତର୍ଗତ କେୱାଇସି ପ୍ରକ୍ରିୟା ଦେବାକୁ ଯିବାକୁ ପଡ଼ିବ। ଖବର ନମ୍ବର 9, ଡାଲି ଦର ନିୟନ୍ତ୍ରଣ ନିମନ୍ତେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଗ୍ରହଣ ନେବାକୁ ପ୍ରସ୍ତୁତ କରୁଛନ୍ତି। ସରକାର ନିଜ ହରଡ଼ ଡାଲି କ୍ରୟ ବୃଦ୍ଧି କରି 8ରୁ 10 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ଯୋଜନା କରୁଛନ୍ତି। ତେବେ ଏହା ପୂର୍ବରୁ କିଛି ଲକ୍ଷ ଟନ୍ ହରଡ଼ ଡାଲି କ୍ରୟର ଯୋଜନା ଥିଲା। ହରଡ଼ ଡାଲି କ୍ରୟ କରି ସରକାର ଦର ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ହରଡ଼ ଡାଲିର ଖୁଚୁରା ମୂଲ୍ୟ ଏବେ ଗତବର୍ଷ ତୁଳନାରେ 40% ମହଙ୍ଗା ହୋଇଯାଇଛି। ଗତବର୍ଷ ସମୟରେ ଏହି ହରଡ଼ ଡାଲି କେଜି ପିଛା 112 ଟଙ୍କା ଦରରେ ବିକ୍ରି ହେଉଥିଲା, ଯାହା ଚଳିତ ବର୍ଷ ବୃଦ୍ଧି ହୋଇ 158 ଟଙ୍କା ପ୍ରତି କେଜିକୁ ଛୁଇଁଛି। ଖବର ନମ୍ବର 10, ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା ବ୍ରେକିଂ ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।